ସାଙ୍ଗମାନେ, ମୁଁ ସିନା ଆପଣଙ୍କୁ ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ କରୁଛି। ବର୍ତ୍ତମାନ ଗୋଟେ ନୂଆ ଭିଡ଼ିଓ ବନେଇବାକୁ ଯାଉଛି। ଦେଖିବା ଗୋଟେ ଜାଗା, ନୂଆ ଜାଗା, ଯେହେତୁ ମୁଁ ପ୍ରଥମେ ଯାଉଛି ଏକୁଟିଆ। ପହଞ୍ଚିଲେ ଦେଖିବା କେମିତିଆ ଜାଗା। ଛତୁର ପାହାଡ଼, ଛତୁ ଭଳିଆ ଘର ବନେଇଛନ୍ତି, ସେଇଟା ଦେଖିବା ଆଜି। ଏଇଟା ଆଉ ଗୋଟେ ପାହାଡ଼ଟା ପାରୁଥିବେ। ଏଇଗା ସବୁ ପଥର। ଉପରକୁ ଦେଖିବା କ'ଣ ଅଛି।
ସୁନ୍ଦର ପାର୍କଟିଏ ପାହାଡ଼ ଉପରେ ଆପଣମାନେ ଦେଖିପାରୁଥିବେ, ଲୋକମାନେ ସବୁ ଆସିକି ବୁଲୁଛନ୍ତି। ଦେଖିପାରୁଥିବେ, ପଥରରେ ବନାହେଇଛି ହାତୀ।
ରିଟର୍ନ କରିବା, ଏଠି କିଛି ନାହିଁ, ଖାଲି ପଥର ଗୁଡ଼ା ଦିଶୁଛି।
ଲେଖା ସବୁ ରହିଛି, କେବେ ବନା ହେଇଥିଲା, କିଏ ବନାଇଥିଲା, ଏସବୁ ଲେଖା ଅଛି।
ରାସ୍ତା ରହିଲାଣି, ଚାଲି ଚାଲି ଥକି ଗଲିଣି ନା, ଉଠାଣି ଉଠିବାକୁ ପଡ଼ିବ। ଆଉ ଦେଖିପାରୁଥିବେ କେତେ ଉଠାଣି।
ଦେଖିପାରୁଥିବେ ଛତୁ ଭଳିଆ ଉପରେ। ଦେଖିପାରୁଥିବେ କେତେ ଲୋକ ସବୁ ଆସିକି ଭିଡ଼ କରିଛନ୍ତି, ମଜା ନେଉଛନ୍ତି, ଫଟୋ ଉଠାଉଛନ୍ତି। ଦେଖିପାରୁଥିବେ ଏଠି। ଦେଖିପାରୁଥିବେ ବୁଦ୍ଧଦେବଙ୍କ ମୂର୍ତ୍ତି, ବୁଦ୍ଧଦେବ ଶୋଇଥିବାର ମୂର୍ତ୍ତିଟା ଆପଣମାନେ ଦେଖିପାରୁଥିବେ। ବର୍ତ୍ତମାନ କେତେ ସୁନ୍ଦର ଭାବରେ ମନ୍ଦିରଟେ ବନାଇଛି, ଆପଣମାନେ ଦେଖିପାରୁଥିବେ, ପୁରା ସୁନ୍ଦର ଲାଗୁଛି।
ଦେଖିପାରୁଥିବେ କେତେ ଲୋକ ଅଛନ୍ତି ସବୁଆଡ଼େ। ଏଇଠି ଗୋଟେ
ଏଟା କେଉଁ ଭାଷାରେ ଲେଖା ଅଛି ମୁଁ ତ ପଢ଼ି ପାରିଲିନି। ଆପଣମାନେ ଯଦି ଜାଣିଥିବେ, କମେଣ୍ଟ କରି ମୋତେ ଜଣାଇବେ। ଦେଖିପାରୁଥିବେ ଧଉଳି ପାହାଡ଼ର ମନ୍ଦିରର ଦୃଶ୍ୟ କେମିତି ଛତୁ ଭଳିଆ ଉପରେ ଫୁଟିଛି। ପାହାଡ଼ ଉପରୁ ସହରର ଦୃଶ୍ୟ ଆପଣମାନେ ଦେଖିପାରୁଥିବେ, କେତେ ଛୋଟ ଛୋଟ ସହରର ଦୃଶ୍ୟ ସବୁ ଦେଖାଯାଉଛି।
ଯାଉଛି ମୁଁ। ସନ୍ଧ୍ୟା ହେଇ ଆସିଲାଣି, କାହିଁକିନା ଚାଲି ଚାଲି ଯିବାକୁ ପଡ଼ିବ ଆହୁରି 4 କିଲୋମିଟର କି 5 କିଲୋମିଟର ପାଖାପାଖି ତ।
ଦେଖିପାରୁଥିବେ ତିନିଟା ବୁଦ୍ଧଦେବଙ୍କର ମୂର୍ତ୍ତି ସବୁ, ଆଉ ସବୁଆଡ଼େ ଗଛ ଲଗାହେଇଛି, ଯେମିତି ଔଷଧୀୟ ଗଛ ସବୁ ଲାଗିଛି, ଆପଣମାନେ ଦେଖିପାରୁଥିବେ। ଏପଟେ ବି ବୁଦ୍ଧଙ୍କ ମୂର୍ତ୍ତି, ଖୁମ୍ବ ଗୋଟେ ଅଛି, ଆପଣ ଦେଖିପାରୁଥିବେ, ବଡ଼ ଖୁମ୍ବଟେ। ଏଇଟା ପୁରା ସୁନ୍ଦର ଭାବରେ ତିଆରି ହେଇଛି ପଥରରେ।
ଏଟା ଦେଖିପାରୁଥିବେ ଗୋଟେ ଖୁମ୍ବଟା ଅଛି, କେତେ ଲମ୍ବାଟା, ପଥରରେ ବନା ହେଇଛି। ପିକନିକ୍ ପ୍ଲେସ୍ ସବୁ। ତ ସାଙ୍ଗମାନେ, ଆଜିର ଭିଡ଼ିଓ ତ ଏତିକି। ତ ଆପଣଙ୍କୁ କେମିତି ଲାଗିଲା ଭିଡ଼ିଓଟି? ଯଦି ଭିଡ଼ିଓଟି ଭଲ ଲାଗିବ, ତାହେଲେ ଲାଇକ୍ କରନ୍ତୁ। ଚ୍ୟାନେଲକୁ ଯଦି ନୂଆ ଆସନ୍ତି, ତାହେଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ। ତ ସନ୍ଧ୍ୟା ହେଇ ଆସିଲାଣି, ମୁଁ ଚାଲି ଚାଲି ଯାଉଛି। 4-5 କିଲୋମିଟର ଯିବାକୁ ପଡ଼ିବ ଚାଲି ଚାଲିକା। ତ ରହିଲି।
ବାଏ ବାଏ, ଆଉ ଗୋଟେ ନୂଆ ଭିଡ଼ିଓ ଦେଖା ହେବ।